ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଆଜି ଟ୍ରାକକୁ ଓହ୍ଲାଇବେ ଅଲିମ୍ପିଆନ ଦୂତି ଚାନ୍ଦ। ଗତକାଲି ଦୂତି କ୍ରୀଡ଼ାଗ୍ରାମ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Khelo India କ୍ରୀଡ଼ାଗ୍ରାମରେ ଅଛନ୍ତି ଦୌଡ଼ରାଣୀ ଅଲିମ୍ପିଆନ ଦୂତି ଚାନ୍ଦ। ଦୂତି, ଆପଣଙ୍କ କଳିଙ୍ଗକୁ ସ୍ୱାଗତ କରୁଛି। ଆପଣଙ୍କର ଇଭେଣ୍ଟ ଅଛି, କେମିତି କ'ଣ ପ୍ରସ୍ତୁତି ଅଛି?
ଆପଣ ତ ଦେଖିଥିବେ, 22 ତାରିଖରୁ ଆରମ୍ଭ ହେଇଯାଇଛି ଆମର ଖେଲୋ ଇଣ୍ଡିଆ, ଆଉ ତାକୁ ଅର୍ଗାନାଇଜ୍ କରୁଛନ୍ତି ପୁରା ଆମର ହୋଲ୍ ଓଡ଼ିଶା ଆଉ କିଟ୍ ୟୁନିଭର୍ସିଟି ମଧ୍ୟ। ଆଉ ଅନେକ ଗୋଟେ ପରେ ଗୋଟେ କମ୍ପିଟିସନ୍ ହେଇ ମାନେ ସରିବାକୁ ଲାଗିଲାଣି। 8:30ରେ ଅଛି ମୋର ହିଟ୍ସ, ଆଉ ସନ୍ଧ୍ୟା 3:15ରେ ଅଛି ମୋର ଫାଇନାଲ୍। ତା ପାଇଁ ନିଜକୁ ତ ପୁରା ପ୍ରସ୍ତୁତ କରିଛି। ଆପଣ ଦେଖିଥିବେ କେତେ ଖରା ତରାରେ ମୁଁ ପରିଶ୍ରମ କରୁଛି। ଆଉ ତାପରେ ମୌସମ ଟିକେ ବେଳେବେଳେ ବିଗିଡ଼ି ଯାଉଛି, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଶୀତ ପଡ଼ିଯାଉଛି। ତଥାପି ମୁଁ ସେଇ ହିସାବରେ ବଡ଼ିକି ଫିଟନେସ୍ ରଖିଛି। ଆଉ ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ସଫଳ ହେବି।
ଯେଉଁଭଳି ଭାବରେ କିଟ୍ ୟୁନିଭର୍ସିଟି ପକ୍ଷରୁ ମେଡାଲ ଗୋଟେ ପରେ ଆସିଲାଣି, ତୀରନ୍ଦାଜରେ ଭଲ କରୁଛନ୍ତି, ରଗ୍ବିରେ ଭଲ କରୁଛନ୍ତି, ଆପଣଙ୍କଠୁ ଅନେକ ଆଶା ରଖିଛି। ତ କ'ଣ କହିବେ, କିଟ୍ ୟୁନିଭର୍ସିଟିର ପରଫର୍ମାନ୍ସ ନେଇକରି କ'ଣ କହିବେ?
କିଟ୍ ତ ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରୁଛି। ଆପଣ ଦେଖୁଥିବେ, ସବୁ ପ୍ରକାର ସୁବିଧା ଯୋଗାଇଛି ପିଲାମାନଙ୍କର ଟ୍ରେନିଂ ପାଇଁ, କୋଚେସ୍ଠୁ ଆରମ୍ଭ କରିକି ଇଣ୍ଡିଭିଜୁଆଲ ମାନେ ଫିଲ୍ଡଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଯୋଗାଇଛି। ପ୍ରାୟତଃ କିଟ୍ ପିଲା ଏବେ ଭଲ ପରଫର୍ମାନ୍ସ କରିବେ ନିଶ୍ଚିତ ଭାବରେ, କାହିଁକିନା ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଆଉ ମୋତେ ତ ସବୁ ପ୍ରକାର ସୁବିଧା ମିଳିଛି। ଆଉ ନିଶ୍ଚିତ ଆଶା ଭରସା ଅଛି ମୁଁ ଭଲ ପରଫର୍ମାନ୍ସ କରିବି ବୋଲି। ଖାଲି ମେଡ଼ାଲ ନୁହେଁ, ମେଡ଼ାଲ ସହିତ ମୋ ଟାଇମିଂ ବି ଭଲ କରିବି ବୋଲି ମୋର ବିଶ୍ୱାସ ଅଛି।
ଏବେ ଅଲିମ୍ପିକ୍ ପାଇଁ ଯେଉଁ କ୍ୱାଲିଫାଇଂ ଅଛି, ସେଥିପାଇଁ କେତେ ପ୍ରସ୍ତୁତ?
ଅଲିମ୍ପିକ୍ କ୍ୱାଲିଫାଇ ବି ତ ମାର୍କିଂ ଦିଆହେଇଛି 11.15। ଏଠି ସେଇ ଟାଇମ୍ଟା ଆସିବ କି ନା ମୁଁ ତ କନଫ୍ୟୁଜ୍ ରହୁଛି, କାହିଁକିନା ଯେହେତୁ ଏତେ ଭଲ ଫାଇଟର ଏଠି ହେଇପାରିବନି, କାରଣ ସେଇ ଲେବୁଲ୍ର ଫାଇଟର ଦରକାର, 10.8, 10.9ର ଲେବୁଲ୍ର ଦରକାର। ତଥାପି ଆଶା ଅଛି, ମୁଁ ମୋ ପରଫର୍ମାନ୍ସକୁ ଦେଖିବି, ମୁଁ ମୋ ଟାଇମିଂକୁ ଦେଖି ମୁଁ ଦୌଡ଼ିବି। ଆଉ ଯଦି ହେଇଯାଏ ତାହେଲେ ନିଶ୍ଚିତ ଭଲ କଥା।